Hi friends, welcome back to Nirupama Food and Blog. ଆଜି ଆମର ସକାଳେ ବ୍ରେକଫାଷ୍ଟରେ ବନିଲା ଗୋଟେ ଭେଜ୍ ସନ୍ତୁଳା। ଆଉ ସେ ଭେଜ୍ ସନ୍ତୁଳାଟି କ'ଣ ଆମେ ଦେଖିବାନି? ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ନିଶ୍ଚିତ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଭେଜ୍ ସନ୍ତୁଳା ଆଉ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ଇଏ ବହୁତ ଭିଟାମିନ୍ ଆଉ ବହୁତ ହେଲ୍ଦି ରେସିପି ମଧ୍ୟ। ଆଉ ସକାଳେ ଆପଣମାନେ ଏଥିରେ ରୁଟିରେ ବି ଖାଇପାରନ୍ତି, ଆଉ ପରଟାରେ ବି ଖାଇପାରନ୍ତି, ଆଉ ଭାତ ଗରମ ଭାତରେ ବି ଖାଇପାରନ୍ତି, ତ ପଖାଳରେ ବି ଖାଇପାରନ୍ତି, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୂଳା ତ ମୂଳା ଆମର କାଲି ରାତିରେ ଆସିଗଲା। ତ ମୁଁ ଭାବିଲି କ'ଣ ଗୋଟେ ବନେଇବି, ତ ମୁଁ ଏଇ ହେଲ୍ଦି ରେସିପିଟା ମୁଁ ବନେଇଲି। ଦେଖନ୍ତୁ, ମୂଳାକୁ ମୁଁ ଏଇଭଳି କାଟିନେଲି। ତା ସାଙ୍ଗରେ ଫୁଲକୋବି, ଗାଜର, କଦଳୀ ଆଉ ଅମୃତଭଣ୍ଡା ଥିଲା। ତ ସେସବୁକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ପରିଷ୍କାର କରିକି ବାଛି ବୁଛିକି ତାକୁ ଧୋଇନି, ତାକୁ କାଟି ନେଉଛି, ତାପରେ ଧୋଇବି। ସବୁଠୁ ବଢ଼ିଆ ଭିଟାମିନ୍, ଆପଣମାନେ ଧୋଇକି ଯଦି କାଟିବେ ତ ବହୁତ ବଢ଼ିଆ, କିନ୍ତୁ ମୁଁ ଧୋଇକି କାଟିନି, ଯେହେତୁ ମୁଁ କାଟି କୁଟିକି ଧୋଇଦେବି ଭଲ ଭାବରେ ପରିଷ୍କାର କରିକି। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ପରିବା ମୁଁ କାଟିଦେଲି। ତାପରେ ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ କିଛି ପାଣି ଆଡ଼୍ କରିକି ପରିବା ତକ ଯୋଗାଡ଼ି ଦେଲି। ଟିକେ ହଳଦୀ ଆଉ ଟିକେ ଲୁଣ ସ୍ୱାଦ ମୁତାବକ ଆଡ଼୍ କଲି। ପ୍ରେସର୍ କୁକର୍ରେ 3ଟା ସିଟି ମାରିଲା ପରେ ତାକୁ ଓହ୍ଲେଇକି ରଖିଦେଲି। ଦେଖ ମୂଳା, ମୁଁ ମୂଳା ଦେଖି ଏତେ ଖୁସି, ମୋତେ ବହୁତ ଭଲ ଲାଗେ ମୂଳା ଖାଇବାକୁ। ତ ଗୋଟେ ସିଝି ସାରିଲା ପରେ ଗୋଟେ କଡ଼େଇ ବସେଇଲି, ଟିକେ ତେଲ ଆଡ଼୍ କଲି ଆଉ ଟିକେ ଜିରା ମଧ୍ୟ ଆଡ଼୍ କଲି, ଆଉ ଟିକେ ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। ତ ପିଆଜ ଏଇଭଳି ଭାବରେ କାଟିଛି, ତାକୁ ମଧ୍ୟ 5 ମିନିଟ୍ ଖଣ୍ଡେ ଭାଜିଦେଲି। ହେମଦସ୍ତାରେ ମୁଁ ଛେଚିଥିଲି ରସୁଣ, ଅଳ୍ପ ପିଆଜ, ତ ଅଦା, ରସୁଣ ଆଉ ଟମାଟୋ ତାକୁ ଛେଚି ଦେଇଥିଲି, ତାକୁ ଆଡ଼୍ କଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କଲି। ତାକୁ କିଛି ସମୟ ମୁଁ ଜାରିଦେଲି। ଆବଶ୍ୟକ ମୁତାବକ ଲୁଣ ଆଡ଼୍ କଲି। ଏଇଭଳି ଭାବରେ 5-10 ମିନିଟ୍ ଖଣ୍ଡେ ଆକୁ କଷିଦେଲି। ଦେଖନ୍ତୁ, ମସଲାରେ ଭଲ ବାସ୍ନା ବି ଆସିଗଲାଣି। ତାପରେ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି। 2 ମିନିଟ୍ ଏଇଭଳି ଭାବରେ ସିଝେଇକି ଭଲ ଭାବରେ ଘାଣ୍ଟି ଦେଲି। ଭଲ ଭାବରେ ପରିବା ତକ ସିଝି ଯାଇଛି ମଧ୍ୟ, ପାଣି ବି ମଧ୍ୟ ଶୁଖିଗଲା। ତରକାରୀରେ ଯାହା ପାଣି ଥିଲା ଝୋଳ ଶୁଖିଗଲା ଆଉ ସିଝି ବହୁତ ବଢ଼ିଆ ସେ ବି ସିଝି ଯାଇଛି। ଟିକେ ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ଲାଗି। ଦେଖନ୍ତୁ, ତ ମୁଁ ସର୍ଭ କଲି ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଆଉ ବହୁତ ଟେଷ୍ଟି ରେସିପି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ ଆଉ ଖାଇବାରେ ମଜା ନିଅନ୍ତୁ।